ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେଶନର ଆହ୍ୱାନ କ୍ରମେ ଜୁନାଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ତିନି ଦଫା ଦାବିପତ୍ର ସ୍ଥାନୀୟ ବିଇଓଙ୍କୁ ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରିବା ଏବଂ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା। ଦ୍ୱିତୀୟରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେଭେଲ ନବମ ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରିବା ଏବଂ ତୃତୀୟରେ ନୂତନ ପେନ୍ସନ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ ପ୍ରଥା ପ୍ରଚଳନ କରିବା ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ପ୍ରାଥମିକ ଶିକ୍ଷକ ସଂଘ ଜୁନାଗଡ଼ ଆର୍ଏମ୍ସି ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜୁନାଗଡ଼ ବିଇଓଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 11 ତାରିଖ ଦିନ ପୁଣି ଥରେ ଜିଲ୍ଲାର ସମସ୍ତ ଶିକ୍ଷକ ତିନି ଦଫା ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିବେ ଏବଂ 15 ତାରିଖ ପର୍ଯ୍ୟନ୍ତ ସରକାରଙ୍କର ଆଦେଶକୁ ଜଗି 16 ତାରିଖ ମଧ୍ୟରେ ସରକାର ଦାବି ପୂରଣ ନ କଲେ ସମସ୍ତ ଶିକ୍ଷକ ସାମୂହିକ ଛୁଟି ନେଇ ଶିକ୍ଷକମାନେ ସ୍କୁଲରେ ତାଲା ପକାଇ ତୀବ୍ର ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି। Bureau report, news Odia.
ଟିକେ ସାଇଲେଣ୍ଟ, ସାଇଲେଣ୍ଟ, ସମସ୍ତେ ସାଇଲେଣ୍ଟ ହେଇଯିବା। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଆଉ ନମସ୍କାର। ଆଜି ଏକ ଐତିହାସିକ ଦିନ ଓଡ଼ିଶା ଲାଗି। 314ଟା ବ୍ଲକରେ ଆଜି ସମଗ୍ର ଓଡ଼ିଶା 314 ବ୍ଲକରେ ଆମେ ବିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେବୁ ତିନି ଦଫା। ଆମର ପ୍ରଥମ ଦାବି ହେଲା ଯେ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଉ ଏବଂ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରାଯାଉ। ଦ୍ୱିତୀୟରେ ହେଲା ଆମକୁ ସମାନ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ଆଉ ତୃତୀୟରେ ହେଲା ପୁରୁଣା ପେନ୍ସନ୍ ଲାଗୁ କରାଯାଉ ଓ ନୂତନ ପେନ୍ସନ୍କୁ ଉଚ୍ଛେଦ କରାଯାଉ। ଏଇଟା ହେଲା ଆମର ତିନିଟା ମୁଖ୍ୟ ଦାବି। ଆଜି ଆମେ ବିଓଙ୍କ ଜରିଆରେ ଆମେ ଦେମୁ, କିନ୍ତୁ ଆମ ଦୃଢ଼ ଆଶା ଓ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଆମ ଦାବିକୁ ଗୁରୁତ୍ୱର ସହିତ ବିଚାର କରିବେ ଏବଂ 15 ତାରିଖ ଭିତରେ କିଛି ନା କିଛି ନିଷ୍ପତ୍ତି ନେଇକି ଆମକୁ ଖୁସିର ଖବର ଦେବା ପାଇଁ ଆମେ ଆଶା ରଖିଛୁ।
ରେ ଯେନ୍ 4 ଦିନ ଷ୍ଟ୍ରାଇକ୍ କରାହେଇଥିଲା, ସେ ଆମର କଥା କିଛି ନେଇ ଶୁଣି। ତ ସେଥିର୍ଲାଗି ଆମେ ଆଜି ବିଓର ଉଦ୍ଦେଶ୍ୟ, ବିଓ ଜରିଆରେ ସରକାରକେ ଜଣାଇ ଦେବାର ଅଛେ ଆମର ତିନିଟା ଦାବି। ଫାର୍ଷ୍ଟ ଦାବି ହେଲା ଠିକା ନିଯୁକ୍ତି ଉଚ୍ଛେଦ ହେବା, ତାରପରେ ଛଅଟା ଇନକ୍ରିମେଣ୍ଟ ଦେଇକରି, ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇକରି ମୂଳ ଚାକିରିରେ ଗଣନା କରାଯିବା, ଏକ୍ସ କ୍ୟାଡ଼ର ଶିକ୍ଷକମାନଙ୍କୁ କ୍ୟାଡ଼ରଭୁକ୍ତ କରାଯିବା, ତାପରେ କ୍ରୀଡ଼ା ଓ କଳା ଶିକ୍ଷକମାନଙ୍କୁ ନିୟମିତ କରିବା। ସେକେଣ୍ଡ ଦାବି ହେଲା ଅବିକଲ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ଆର୍ ଥାର୍ଡ଼ ଦାବି ହେଲା ଆମର ପୁରୁଣା ପେନ୍ସନ୍ ଲାଗୁ କରିବା। ତ ଏଇ ଦାବି ମାନେ ନେଇକରି ଆମେ ବିଓଙ୍କୁ ଦେବୁ, ବିଓ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବେ।